ଆପଣମାନଙ୍କର ଚିନ୍ତାଧାରା ଯେ IPC, CrPC, evidence ଆକ୍ଟଟା ପୁରା ଚେଞ୍ଜ ହେଇଗଲା ବୋଲି। ସବୁଗୁଡ଼ା ଚେଞ୍ଜ ହେଇନି, କିଛି ପାର୍ଟ ତାର ଚେଞ୍ଜ ହେଇଛି। ଆମେ ଯେଉଁ ବ୍ରିଟିଶ ଅମଳରୁ 150 ବର୍ଷ ପୂର୍ବରୁ ଯେଉଁ ଆଇନ ଇମ୍ପ୍ଲିମେଣ୍ଟ ହେଇଥିଲା, ତାକୁ ହିଁ କାର୍ଯ୍ୟକାରୀ କରୁଥିଲେ। ଆଉ ସିଏ ଯେଉଁ କାର୍ଯ୍ୟକାରୀ ଭିତରେ କିଛିଟା ଭୁଲ ଭଟକା 150 ବର୍ଷ ପରେ ଜଣାପଡ଼ିଲା। ଆଉ ଏ ସରକାର ଯେଉଁ ଚେଞ୍ଜ କରିଛନ୍ତି, ସେ ସମ୍ପୂର୍ଣ୍ଣ ଆଇନଟାକୁ ଚେଞ୍ଜ କରିନାହାନ୍ତି, କିଛି ପାର୍ଟ ଚେଞ୍ଜ କରିଛନ୍ତି। ଆଉ ଯେଉଁଗୁଡ଼ା ବି ଚେଞ୍ଜ କରିଛନ୍ତି, ସେଗୁଡ଼ାକ ମଧ୍ୟ ଆମର ପ୍ରେଜେଣ୍ଟ ଆଇପିସିରେ ସେ ପାଠଟା ଅଛି। କିଛି ଜାଗାରେ ଆପଣ ମୃତ୍ୟୁଦଣ୍ଡ ଦେଇଛନ୍ତି, ମହିଳାଙ୍କ କ୍ଷେତ୍ରରେ ନା ନାବାଳିକାଙ୍କ କ୍ଷେତ୍ରରେ ମୃତ୍ୟୁଦଣ୍ଡ ଦେଇଛନ୍ତି। ମୃତ୍ୟୁଦଣ୍ଡଟା ଏଇଟା ଏ ପାର୍ଟଟାରେ ମିସୟୁଜ୍ ହେବାର ବହୁତ ସମ୍ଭାବନା ଅଛି। ଯେଉଁ ଦଫାରେ ଆପଣ କରିଛନ୍ତି ମୃତ୍ୟୁଦଣ୍ଡ, ତାକୁ କ'ଣ 301(1)ରେ କରିଛନ୍ତି ଆପଣ 302 ବଦଳରେ, ସେଥିରେ ମିସୟୁଜ୍ ହେବାର, ସେ ଆଇନଟା ମିସୟୁଜ୍ ହେବାର ମଧ୍ୟ ସମ୍ଭାବନା ଅଛି। ସୋ ସେମିତି କିଛି ନାହିଁ। ଯେଉଁ ଆଇନକୁ ମାନେ ପ୍ରଣୟନ କରିଛନ୍ତି, ସେ ଆଇନ ଯାହା ପ୍ରିଭିୟସ୍ ଆଇନ ଥିଲା, ସେ ପାଖାପାଖି ସବୁ ଅଛି। କିଛିଟା ଚେଞ୍ଜ ହେଇଛି। କେଉଁଠି ଆପଣ ଜରିମାନା ଇମ୍ପୋଜ୍ କରିଛନ୍ତି, କେଉଁଠି ଆପଣ ମୃତ୍ୟୁଦଣ୍ଡ ଦେଇଛନ୍ତି, କେଉଁଠି ଆପଣ 7 ବର୍ଷରୁ ଉର୍ଦ୍ଧ୍ୱ ଦେଇଛନ୍ତି। କିନ୍ତୁ ଗୋଟାଏ କଥା କହିବା, ଯେଉଁ ଆଇନ କଲେ ତା ଦେହର ଆପଣଙ୍କ ଅନଲିମିଟେଡ଼ ଡେଟ୍ ଯାଏଁ ଟ୍ରାଏଲ୍ ଚାଲୁଥିଲା। ବର୍ତ୍ତମାନ ଏବେ ଯେଉଁ ଆଇନଟା ହେଲା, ସେଥିରେ ଆପଣ ବ୍ୟବସ୍ଥା କଲେ କି ଯେ ଏତିକି ଦିନ ଭିତରେ, ସର୍ଟନ୍ ପିରିୟଡ଼ ଭିତରେ ଆପଣ ଏ କେସ୍ଟିକୁ ଡିସ୍ପୋଜ୍ କରିବେ? ସେଭଳିଆ କୌଣସି ଡିସ୍ପୋଜ୍ ନାହିଁ ଏଥିରେ। ଆପଣଙ୍କର ଯେଉଁ ପ୍ରିଭିୟସ୍ ଆଇନ ଥିଲା, ସେ ପାଖାପାଖି କହିବାକୁ ଗଲେ ସବୁ ଗୁଡ଼ାକ ଅଛି। ସୋ ସେମିତି କିଛି ଆଇନ ଏଥିରେ ଚେଞ୍ଜ ହେଇନି। ଆଉ ଏଇ ଯେଉଁ ଆଇନ ଚେଞ୍ଜ ହେଇଛି, ଏଥିରେ ସାରା ଭାରତବର୍ଷର ଓକିଲମାନେ ୟା ଭିତରେ ବ୍ୟବସ୍ଥା ଭିତରକୁ ଆସିବା ପାଇଁ କିଛି ସମୟ ଦରକାର। ଏ ହଠାତ୍ ଆପଣ ଇମ୍ପ୍ଲିମେଣ୍ଟ କରିଦେଲେ, ହଠାତ୍ ଆପଣ ଓକିଲ ଚେଞ୍ଜ, ଓକିଲଙ୍କ ମାନସିକତାରେ ଆପଣଙ୍କର ପ୍ରିଭିୟସ୍ ଆଇନଟା ରହିବ। ତେଣୁ ଇଏ ବର୍ତ୍ତମାନ କିଛି ସମୟ ଦରକାର, ଯେଉଁଟାକି ଏ ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ। ଏ କାର୍ଯ୍ୟକାରୀ କେତେ ଦୂର ସକ୍ସେସଫୁଲ୍ ହେବ, ତାହା ବିଗତ ଭବିଷ୍ୟତ ହିଁ କହିବ। ପ୍ରଶିକ୍ଷଣ ବ୍ୟବସ୍ଥା ତ ଆଗରୁ ଅଛି ଏ ପରମ୍ପରା। ଆପଣଙ୍କର ଏଇ ଯେଉଁ ଓକିଲମାନଙ୍କର ପ୍ରଶିକ୍ଷଣ ବ୍ୟବସ୍ଥା କହୁଛନ୍ତି, ଏଥିରେ ସରକାରୀ ଓକିଲ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା ଅଛି। ତାଙ୍କର ଡାଇରେକ୍ଟର ପ୍ରସିକ୍ୟୁସନ୍ ତାଙ୍କର ବ୍ୟବସ୍ଥା କରନ୍ତି। ତେଣୁ ଏଥିରେ କିଛି ନୂଆ କଥା ନାହିଁ। ନୂଆ ଯେଉଁ ଓକିଲ ମାନେ ଚାହିଁବେ, ସେଠି ସେ ପ୍ରଶିକ୍ଷଣ ନେଇପାରିବେ। ନ୍ୟୁ କମର୍ସ ମାନଙ୍କୁ ନେଇ ମଧ୍ୟ ପ୍ରଶିକ୍ଷଣ ଦେଇହେବ। ତେଣୁ ଏ ବ୍ୟବସ୍ଥା ଆଗରୁ ଅଛି, ଏଇଟା ମଧ୍ୟ କାର୍ଯ୍ୟକାରୀ ହେଉଛି। ଆଜ୍ଞା, ଆଗରୁ କ'ଣ ଲୋକଙ୍କୁ 150 ବର୍ଷ ପୂର୍ବରୁ ଯେଉଁ ନ୍ୟାୟିକ ବ୍ୟବସ୍ଥା ଥିଲା, ସିଏ କ'ଣ ନ୍ୟାୟ ଦେଉନଥିଲା? ଏତେ ବର୍ଷ ଧରିକି, 160 ବର୍ଷ ଧରିକି ସେ ଯେଉଁ ଆଗରୁ ଯେଉଁ ଆଇପିସି ଥିଲା, ସିଏ ପୁଣି ନ୍ୟାୟିକ ବ୍ୟବସ୍ଥା ଚାଲିଥିଲା ନା ନାହିଁ ସେ ଭାରତ ବର୍ଷରେ? ସୋ ଆପଣ ଏଇଟାକୁ କଲେ ସବୁ, ଯଦି ଆପଣ ଆଇନ ଚେଞ୍ଜ କରିଥାନ୍ତେ, ହୁଏତ ଆମେ ସ୍ୱାଗତ କରିଥାନ୍ତୁ। ନାଇଁ, ଆପଣ ତିନିଟା ଯାକ ସିଆରପିସି, ଆଇପିସି, ଏଭିଡେନ୍ସର ସମସ୍ତ ଆଇନକୁ ଆପଣ ଚେଞ୍ଜ କରିଛନ୍ତି। କିଛିଟା ଆଇନକୁ ଆପଣ ଚେଞ୍ଜ କରିଦେଇଛନ୍ତି, ଯେଉଁଟା ସରକାରଙ୍କୁ ସୁଇଟେବୁଲ୍ ଲାଗିଲା, ସେଇଟାକୁ ସେ ଚେଞ୍ଜ କରିଦେଲେ। ତେଣୁ ଯାହା ହେଇଛି ସେ ସେମିତି କିଛି ବ୍ୟବସ୍ଥା ଏଥିରେ ହେଇନି। ଏଥିରେ ଲୋକ କିଛି ଉପକୃତ ହେବାର ନାହିଁ। ଯାହା ଲିଙ୍ଗରିଂ ହେଉଥିଲା କେସ୍, ସେମିତି ଲିଙ୍ଗରିଂ ହେବ। ଯେଉଁ ବ୍ୟବସ୍ଥା ଭିତରେ ଆଗରୁ ଥିଲା, ସେଇ ବ୍ୟବସ୍ଥା ଭିତରେ ହେବ। ତେଣୁ ଏବେ ଯେଉଁ ଆଇନ କରିଛନ୍ତି, ଇଏ ସେଭଳିଆ କୌଣସି ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି।